ଆମେ ସମସ୍ତେ ଜାଣୁ ଶୀଘ୍ର ଶୋଇବାର ବେନିଫିଟ୍, ଆଉ ଶୀଘ୍ର ଶୋଇବାକୁ ଚାହୁଁ ମଧ୍ୟ, କିନ୍ତୁ ଶୋଇପାରୁନାହିଁ। ବିଶେଷ କରି ସୋସିଆଲ ମିଡିଆ ଆଜି ସମସ୍ତଙ୍କ ନିଦକୁ ପ୍ରଭାବିତ କରିଛି। ପ୍ରକୃତରେ ଆଜି ଆମେ ଯେପରି ଅଭ୍ୟସ୍ତ ହୋଇଯାଇଛୁ, ଠିକ୍ ଟାଇମ୍ରେ ଶୋଇବା ବହୁତ ଚ୍ୟାଲେଞ୍ଜିଂ ହୋଇଯାଇଛି। ଆମେ ବହୁତ ଥର ପ୍ରୟାସ ମଧ୍ୟ କରୁ, ଡିଟରମାଇଣ୍ଡ ହେଉ, ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବା ଆଉ ଠିକ୍ ଟାଇମ୍ରେ ଶୋଇବା ଆଉ ଉଠିବାର ଅଭ୍ୟାସ କରିବା। କିନ୍ତୁ ମାତ୍ର ଦିନେରୁ 2 ଦିନ ତାକୁ ମେଣ୍ଟେନ୍ କରିପାରୁ, ତାପରେ ଯାହାକୁ ସେଇଆ, ସେହି ଆଗ ଭଳି ରୁଟିନ୍। ତେବେ ଆଜି କେତୋଟି ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଶୋଇବା ଠିକ୍ ଟାଇମ୍ରେ ହୋଇପାରିବ। ଫାଷ୍ଟ ଆଣ୍ଡ ଫରମୋଷ୍ଟ, ଯାହା ମୋର ସବୁଠାରୁ ଫେଭରାଇଟ୍ ମେଥଡ଼, ତାହା ହେଲା ମେଡିଟେସନ୍ ବା ଧ୍ୟାନ। ଆପଣ ଯଦି ଧ୍ୟାନ କରୁଛନ୍ତି, ଆପଣ ବିଶ୍ୱାସ କରିବେନି, ଏହାଦ୍ୱାରା ଆପଣଙ୍କ ଲାଇଫ୍ ଟୋଟାଲ ଟ୍ରାନ୍ସଫର୍ମେସନ୍ ହେବ। ଏହାଦ୍ୱାରା ଆପଣଙ୍କ ଶୋଇବା ଉଠିବା ଦୁଇଟି ଯାକ ଠିକ୍ ଆଉ ବ୍ୟବସ୍ଥିତ ହେବ। ଏହାର ବେନିଫିଟ୍ କେବଳ ଏତିକି ନୁହେଁ, ଆପଣ ଯଦି ଶୋଇବା ପୂର୍ବରୁ ଧ୍ୟାନ କରୁଛନ୍ତି, ତାହେଲେ ଆପଣଙ୍କ ନିଦ ଡିପ୍ ଆଉ ସ୍ୱପ୍ନ ରହିତ ହେବ। ଆଜି ଯେପରି ଆମର ନିଦର କ୍ୱାଲିଟି ହୋଇଯାଇଛି, ଡିପ୍ ସ୍ଲିପ୍ କ'ଣ ଆମେ ଜାଣିନାହୁଁ। ପ୍ରଥମତଃ ଶାରୀରିକ ପରିଶ୍ରମର ଆଜି ଆମର ଅଭାବ ହୋଇଯାଇଛି, ଆଉ ଦ୍ୱିତୀୟତଃ ସବୁବେଳେ ମୋବାଇଲ ଦେଖା ଏବଂ ତୃତୀୟରେ ଆମର ଦିନଚର୍ଯ୍ୟା। ଏଗୁଡ଼ିକ ଆଜି ସମସ୍ତଙ୍କ ନିଦକୁ ପ୍ରଭାବିତ କରିଛି, ଯାହାଫଳରେ ଆମ ସ୍ୱାସ୍ଥ୍ୟ, ବିଶେଷ କରି ମାନସିକ ସ୍ୱାସ୍ଥ୍ୟ ବହୁତ ପ୍ରଭାବିତ ହୋଇଛି। ଡିପ୍ ସ୍ଲିପ୍ ଆପଣଙ୍କର ଯଦି ହେଉଛି, ଆପଣ ଜାଣି ନିଅନ୍ତୁ ଆପଣଙ୍କ ଦିନ ବହୁତ ସୁନ୍ଦର ବିତିବ। ଆପଣ ମେଣ୍ଟାଲି କୁଲ୍ ଆଉ ରିଲାକ୍ସଡ ଫିଲ୍ କରିବେ, ଦିନ ଯାକ ଏନର୍ଜେଟିକ୍ ରହିବେ। ଡିପ୍ ସ୍ଲିପ୍ କଲେ ଆପଣ ବହୁତ ବେନିଫିଟ୍ ପାଇବେ। ତେଣୁ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଧ୍ୟାନରେ ବସନ୍ତୁ। ଧ୍ୟାନରେ ବସିଲେ ଆପଣ ଇନଷ୍ଟାଣ୍ଟ ଦୁଇଟି ବେନିଫିଟ୍ ପାଇବେ। ଯଦି ଆପଣଙ୍କ ଧ୍ୟାନ ଲାଗିଯାଉଛି, ଆପଣଙ୍କ ନିଦ ସୁନ୍ଦର ଆଉ ବ୍ୟବସ୍ଥିତ ହେବ। ଆଉ ଯଦି ଧ୍ୟାନ ଲାଗୁନାହିଁ, ତେବେ ଆପଣ ବୋର୍ ହୋଇଯିବେ ଆଉ ଆପଣଙ୍କୁ ନିଦ ଆସିବ। ତାହେଲେ ଆପଣଙ୍କର ଦୁଇ ଆଡ଼ୁ ଫାଇଦା ହେଲା। ତେଣୁ ଧ୍ୟାନ କରିବାର ଅଭ୍ୟାସ ନିଶ୍ଚିତ ଭାବରେ କରନ୍ତୁ। ସେକେଣ୍ଡ, ସବୁଦିନ ଆପଣ ଡିଟରମାଇଣ୍ଡ ହୁଅନ୍ତୁ, ହଁ, ମୁଁ 10ଟାରେ ଶୋଇବାକୁ ଯିବି। ଆଉ ଆପଣ ବାରମ୍ବାର ବାରମ୍ବାର ମନରେ ସଂକଳ୍ପ କରନ୍ତୁ। କିଛି ଦିନ ଭିତରେ ଆପଣ ଦେଖିବେ ଆପଣଙ୍କୁ ନିର୍ଦ୍ଧାରିତ ସମୟରେ ନିଦ ଆସିବ। ଆଉ ଯଦି ଆପଣ 10ରେ ଶୋଇବା ପାଇଁ ଚାହୁଁଛନ୍ତି, 10ରେ ହିଁ ଶୋଇବା ପାଇଁ ବେଡ୍ରେ ପହଞ୍ଚି ଯାଆନ୍ତୁ। ଥାର୍ଡରେ, ଅବଭିୟସ୍ ଆପଣଙ୍କୁ ଘଣ୍ଟେ ପୂର୍ବରୁ ଷ୍ଟ୍ରଙ୍ଗ ଡିଟରମିନେସନର ସହିତ ମୋବାଇଲ, ଲ୍ୟାପଟପ୍, ଟିଭି ସବୁକୁ ବନ୍ଦ କରିଦେବାର ଅଛି ଏବଂ ତାହା କରିବାକୁ ହିଁ ପଡ଼ିବ। ନିଜକୁ ଷ୍ଟ୍ରଙ୍ଗ ଇନଷ୍ଟ୍ରକ୍ସନ ଦେବାକୁ ହିଁ ହେବ। ଯଦି ଠିକ୍ ସମୟରେ ଶୋଇବାକୁ ଅଛି, ତାହେଲେ ଘଣ୍ଟେ ପୂର୍ବରୁ ମୋବାଇଲ, ଟିଭି ସବୁକୁ ବାଏ। ତାହେଲେ ଯାଇ ଆପଣଙ୍କୁ ନିଦ ଠିକ୍ ସମୟରେ ଆସିବ। ଫୋର୍ଥ, ନିଜର ବେଡରୁମକୁ ସୁବ୍ୟବସ୍ଥିତ ରଖନ୍ତୁ। ବ୍ରାଇଟ୍ ଲାଇଟ୍ ଆଭଏଡ୍ ରଖନ୍ତୁ। ବେଡସିଟ୍, ତକିଆ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଏବଂ ଆରାମଦାୟକ ମଧ୍ୟ ରଖନ୍ତୁ। ରୁମ୍ରେ ନିଦ ଯେପରି ଆସିବ ସେପରି ଏନଭାୟରମେଣ୍ଟ ରଖନ୍ତୁ। ଆପଣଙ୍କ ରୁମ୍ କୁଲ୍, କ୍ୱାଇଟ୍ ଆଉ ନିଦ ପାଇଁ କମ୍ଫର୍ଟେବୁଲ ହେବା ଦରକାର। ପାଞ୍ଚରେ, ଶୋଇବା ପୂର୍ବରୁ ବେଶୀ ପାଣି ପିଅନ୍ତୁ ନାହିଁ, ନଚେତ ରାତିରେ ଆପଣଙ୍କୁ ବାରମ୍ବାର ଉଠିବାକୁ ପଡ଼ିବ। ହୋପ୍ ଏ ଟିପ୍ସ ସବୁ ଆପଣଙ୍କୁ ଠିକ୍ ଟାଇମ୍ରେ ଶୋଇବାକୁ ହେଲ୍ପ କରିବ। Thank you.